ଅନୁଙ୍କୁ ମାରିବା ପାଇଁ ପ୍ଲାନ୍ କରାଯାଇଥିଲା। କେହି ଜଣେ ଅନୁଙ୍କୁ ନଦୀ ଭିତରକୁ ଧକ୍କା ଦେଇଦେଇଛି।
ଦେଖନ୍ତୁ, ମୁଁ ଆପଣଙ୍କ କଥା ଠିକ୍ ବୁଝିପାରୁଛି। ଆପଣଙ୍କ ଘରେ ରୋଜଗାର କହିଲେ ଏକମାତ୍ର ଅନୁଙ୍କ ରୋଜଗାରକୁ ହିଁ ବୁଝାଉଥିଲା। ଏମିତିକି ଅନୁ ଆପଣଙ୍କ ଘରର ଏକମାତ୍ର ରୋଜଗାରର ବାଟ ଥିଲା। କହିବାକୁ ଗଲେ ସବୁଠାରୁ ଆପଣଙ୍କର ହିଁ ବେଶୀ କ୍ଷତି ହେଇଛି। ହେଲେ ସେଇଟା ତ ଆମ ପାଇଁ ହେଇନି ନା, ବରଂ ଏଇଟା ଗୋଟେ ଆକ୍ସିଡେଣ୍ଟ, ମାନେ ଦୁର୍ଘଟଣା।
ଦୁର୍ଘଟଣା ନୁହେଁ ରିୟା, ଅନୁଙ୍କୁ ମାରିବା ପାଇଁ ପ୍ଲାନ୍ କରାଯାଇଥିଲା। କେହି ଜଣେ ଅନୁଙ୍କୁ ନଦୀ ଭିତରକୁ ଧକ୍କା ଦେଇଦେଇଛି।
କ'ଣ କହିଲେ? କ'ଣ କହିଲେ ଆପଣ ରାଜବାବୁ? ଅନୁକୁ ଧକ୍କା ଦେଇକି ମାରି ଦେଇଛନ୍ତି? ଅନୁର ତ ଶତ୍ରୁ କେହି ନଥିଲେ, ତାକୁ ମାରିବ କିଏ?
ସେଇଟା ଆପଣ ହିଁ ଭଲରେ କହିପାରିବେ। ନିଅନ୍ତୁ, ଏଇଟା ହେଉଛି ଆପଣଙ୍କ ଝିଅ ପାଇଁ କ୍ଷତିପୂରଣ।
ରିୟା, କ'ଣ ଇଏ? ଜଣଙ୍କର ଜୀବନ ଚାଲିଯାଇଛି ଆଉ ତମେ ଟଙ୍କା ଦେଇକି ତାର
ତମେ ବୁଝିପାରିବନି ରାଜ, ଏଭଳି ଲୋକଙ୍କର ମୁହଁ ବନ୍ଦ କରିବାକୁ ହେଲେ ଏମିତି ହିଁ କରିବାକୁ ପଡ଼େ।
ସମସ୍ତଙ୍କ ଭିତରେ ଏଇ ଲୋକଟା ବୁଝିଲା ସୁଝିଲା ବୋଲି ଲାଗୁଛି। ଏଇ ରାଜବାବୁ କ'ଣ ପାଇଁ ମୋ ଲସ୍ କରିବାକୁ ଚାହୁଁଛନ୍ତି କେଜାଣି? ନା ନା ନା, ମୋର ଯାହା ଦରକାର ଥିଲା ମାଗିବା ପୂର୍ବରୁ ମିଳିଗଲାଣି। ମନ ପରିବର୍ତ୍ତନ ହେଇଯାଇପାରେ ଦାସ, ନେଇଯା।
ଏତେ କ'ଣ ଭାବୁଛ? ନିଅ। ହଁ ଶୁଣନ୍ତୁ, ଆପଣଙ୍କ ଝିଅର ଆତ୍ମାର ଶାନ୍ତି ପାଇଁ କାଲି ଆମେ ଗୋଟେ ସମବେଦନା ସଭାର ଆୟୋଜନ କରିଛୁ। ଯଦି ଆପଣ ଚାହିଁବେ ତାହେଲେ ଆସିପାରିବେ।
ଏ ଅନୁ ମରିଗଲାନି ଯେ ଗୋଟେ ସୁନା ଖଣିର ସନ୍ଧାନ ମୋତେ ଦେଇ ଚାଲିଗଲା। ତୁ ଯୋଉଠି ଅଛୁ ଭଲରେ ଥା ଲୋ ମା, ଭଲରେ ଥା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।